ସୁଭଦ୍ରା ଫର୍ମ କେଉଁଠାରେ ମିଳିବ ଜାଣିବା ପାଇଁ 1 ଦବାନ୍ତୁ। ସୁଭଦ୍ରା ଫର୍ମ କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ। ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। ଆପଣଙ୍କର କଲ୍ଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍ କନେକ୍ଟ କରୁଛୁ। ସୁଭଦ୍ରା ପ୍ରତିଟି ଘରର ମହିଳାମାନଙ୍କ ପାଇଁ ଏକ ଉପହାର। ମିଳିଛି ତାଙ୍କୁ ଆର୍ଥିକ ନିଷ୍ପତ୍ତି ନେବାର ଅଧିକାର। ଧୈର୍ଯ୍ୟର ସହିତ ଅପେକ୍ଷା କରିଥିବାରୁ ଧନ୍ୟବାଦ। ଆମର ସମସ୍ତ ଗ୍ରାହକ ସେବା ଅଧିକାରୀ ଏବେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହିବାକୁ ଅନୁରୋଧ। ଆମ ସମସ୍ତ ଅଧିକାରୀ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି।
ନମସ୍କାର, ସୁଭଦ୍ରା ହେଲ୍ପଲାଇନ୍କୁ ଆପଣଙ୍କୁ ସ୍ୱାଗତ ସାର୍।
ନମସ୍କାର ସାର୍।
ନମସ୍କାର ସାର୍, ସୁଭଦ୍ରା ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ଆମର 16 ତାରିଖରୁ ଜଣେ ମହିଳାଙ୍କର ମୁଁ ଆପ୍ଲାଏ କରିଥିଲୁ, ଯାହାକି 17 ତାରିଖରେ ପେମେଣ୍ଟ ଆସିଲାନି, ଯେଉଁ 9 ତାରିଖରେ ଆସିବାର ଥିଲା 9 ତାରିଖ ମଧ୍ୟ ଆସିଲାନି। କ'ଣ ପ୍ରୋବ୍ଲେମ୍ ଅଛି ସେଇ ଷ୍ଟାଟସ୍ ଟିକେ ଆପଣ ଟିକେ ଚେକ୍ କରି କହିବେ କି ଆମକୁ?
ଠିକ୍ ଅଛି, ଆପଣ ଯଦି ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଟିକେ କହିବେ ସାର୍, ଆମେ ଆପଣଙ୍କ ଷ୍ଟାଟସ୍ ଚେକ୍ କରେଇପାରିବୁ ସାର୍, ବୁଝିଲେ ସାର୍?
ଆଚ୍ଛା, ମୁଁ ଦଉଛି ଆପଣଙ୍କୁ, ଟିକେ ଚେକ୍ କରନ୍ତୁ। 747।
ଆଜ୍ଞା ସାର୍, ଯିଏ ବି ଆବେଦନ କରିଛନ୍ତି ତା ନାଁ ଟିକେ କୁହନ୍ତୁ। ସାର୍, ତାଙ୍କର ଆପ୍ରୁଭାଲ୍ ଷ୍ଟାଟସ୍ ଏବେ ଅଣ୍ଡର ପ୍ରୋସେସିଂରେ ଅଛି ସାର୍।
ହଁ।
ସେଥିପାଇଁ ଆପଣ ୱେଟ୍ କରନ୍ତୁ। ପ୍ରୋସେସିଂ କମ୍ପ୍ଲିଟ୍ ହେଲା ପରେ ତାଙ୍କ ଆଇଡ଼ିର ତାପରେ ହିଁ ସେ ସୁବିଧାଟି ସାର୍ ପାଇପାରିବେ, ବୁଝିଲେ ସାର୍?
ଆଚ୍ଛା, ଅଣ୍ଡର ପ୍ରୋସେସରେ ଅଛି ଯେଉଁମାନଙ୍କ ତାଙ୍କର NPCI ହେରିକା ସବୁ ସେଗୁଡ଼ା ସାର୍ କ୍ଲିୟର ଅଛି ଦେଖିବା ପାଇଁ ମିଳୁଛି ନା ନାଇଁ?
ଆଜ୍ଞା, KYC ତ ଠିକ୍ ଅଛି ସାର୍, କ୍ଲିୟର୍ ଅଛି।
ନା ସେ ଆଜ୍ଞା, କ୍ଲିୟର ଅଛି DBT link ହେରିକା?
KYC ଆଜ୍ଞା। ଆଜ୍ଞା ସାର୍, DBT link କରି ଆପଣ ବ୍ୟାଙ୍କରେ ସେଇଟା ପଚାରି ପାରିବେ ସାର୍, ବୁଝୁଛନ୍ତି? DBT link ଆପଣଙ୍କର।
ଆପଣଙ୍କୁ ସେଠି NPCI ହେରିକା ଲିଙ୍କ ଯେଉଁଟା ଅଛି ସବୁ ଅପଡ଼େଟ୍ ଅଛି, ଆଧାର ହେରିକା ସେଗୁଡ଼ା ସବୁ ଡିଟେଲ୍ସ ସବୁ ଶୋ ହେଉଛି ନା ନାଇଁ? ମାନେ ଏଇ ବ୍ୟକ୍ତିଙ୍କର କିଛି ଡିଟେଲ୍ସ କିଛି ଯଦି ଭୁଲ ଥିବ ଯେମିତିକି।
ଆଜ୍ଞା ସାର୍, ସେଇଟା ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ, ବୁଝୁଛନ୍ତି ସାର୍? ଆପଣ ଯାହା ବି ଆବେଦନ କରେଇଛନ୍ତି, ବୁଝିଲେ ସାର୍, ଏଇଟା ଆପଣ ଖାଲି ଷ୍ଟାଟସ୍ ଆପଣଙ୍କର ଦେଖିପାରିବେ। ଆପଣ ଯେହେତୁ ଆବେଦନ କରିଛନ୍ତି, ଆପଣଙ୍କର ଭେରିଫିକେସନ୍ ହେଲା ପରେ ସେଇଟା ଜଣାପଡ଼ିବ ସାର୍, ଆପଣ କ'ଣ ଡକ୍ୟୁମେଣ୍ଟ ଭୁଲ ରହୁଛି।
ନାଇଁ, ବର୍ତ୍ତମାନ ଷ୍ଟାଟସ୍ କ'ଣ ରହୁଛି? ଫିଲ୍ଡ ଭେରିଫିକେସନ୍ ନା ଅଣ୍ଡର ପ୍ରୋସେସ୍?
ଆପଣଙ୍କର ଅଣ୍ଡର ପ୍ରୋସେସିଂ ସାର୍ ରହୁଛି।
ଅଣ୍ଡର ପ୍ରୋସେସରେ।
ଆଜ୍ଞା ସାର୍।
ଆଚ୍ଛା, ଏଇ ମହିଳାମାନଙ୍କୁ ପୁଣି ମିଳିବ କେବେ ପଇସା?
ସେଥିପାଇଁ
ଇଏ ତ ଯେଉଁ ସେକେଣ୍ଡ ଇଏ ଫେଜ୍ରେ ପାଇପାରିଲେନି, ଏମାନଙ୍କୁ କେବେ ମିଳିବ? ସେମିତି କିଛି ଇନଫର୍ମେସନ୍ ଅଛି ଆପଣଙ୍କ ପାଖରେ?
ଆଜ୍ଞା। ଆଜ୍ଞା, ଶୁଣନ୍ତୁ ସାର୍, ଏଇଟା ଯେହେତୁ ଆବେଦନ ଆପଣ କରିଛନ୍ତି, ଯେହେତୁ ତାଙ୍କର ଅଣ୍ଡର ପ୍ରୋସେସିଂ ଅଛି, ଭେରିଫିକେସନ୍ ହେଲା ପରେ ହିଁ ଆସିଯିବ, ବୁଝିଲେ ସାର୍? ପ୍ରୋସେସିଂ ହେଲା ପରେ ଯେହେତୁ ସାର୍।
ନାଇଁ, ପୁଣି ଯେଉଁ ଫେଜ୍ରେ ପେମେଣ୍ଟ କରାଯିବ ଯେ ନାଇଁ ନାଇଁ ନାଇଁ, ହଁ।
ଆଜ୍ଞା ସାର୍, ସେମିତି କିଛି ଆଜ୍ଞା ସେମିତି କିଛି ଡେଟ୍ ଆସିନାହିଁ। ସେମିତି କିଛି ଏବେ ଡେଟ୍ ଆସିନାହିଁ, ଆପଣ ସେଥିପାଇଁ ୱେଟ୍ କରନ୍ତୁ। ଯଦି ଏଲିଜିବଲ୍ ହେଉଛନ୍ତି ତାପରେ ସେଇଟା ପାଇଯିବେ, ବୁଝିଲେ ସାର୍? ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ମାର୍ଚ୍ଚ ମାସ ଶେଷ ସୁଦ୍ଧା ଆପଣ ଦୁଇଟା କିସ୍ତି ପାଇଯାଇପାରନ୍ତି।
ଆଚ୍ଛା, ମାନେ ଯଦି ଏଲିଜିବୁଲ୍ ଏଇ ମହିଳା ହେଉଥିବେ ତାହେଲେ ପେମେଣ୍ଟ ଆସିଯିବ ତାଙ୍କ ପାଖକୁ, ସେମିତି କିଛି ଡେଟ୍ ନାହିଁ?
ସାର୍। ନାଇଁ ସାର୍।
ପେମେଣ୍ଟ ଏବେ ବି ଆସୁଛି ମହିଳାଙ୍କ ପାଖକୁ, ଅନ୍ୟ ବ୍ୟକ୍ତିମାନଙ୍କୁ?
ଆଜ୍ଞା, ଯାହାଙ୍କର ଭେରିଫିକେସନ୍ ହେଉଛି ତାପରେ ତାଙ୍କର ପାଖକୁ ଆସୁଛି, ଆପଣ ସେଥିପାଇଁ ୱେଟ୍ କରନ୍ତୁ ସାର୍, ଆପଣଙ୍କ ହେଲା ପରେ ହିଁ ଆସିପାରିବ।
ଆଚ୍ଛା, ଠିକ୍ ଅଛି, ଓକେ, thank you.